ପରଲୋକରେ ଓଡ଼ିଆ ସଙ୍ଗୀତ ଦୁନିଆର ସୁନାମଧନ୍ୟ କଣ୍ଠଶିଳ୍ପୀ ପ୍ରଣବ ପଟ୍ଟନାୟକ। 88 ବର୍ଷ ବୟସରେ ଆଖି ବୁଜିଛନ୍ତି ପ୍ରଣବ ପଟ୍ଟନାୟକ। ତାଙ୍କର ନିଧନ ଓଡ଼ିଆ ସଙ୍ଗୀତ ଜଗତରେ ଏକ ବିରାଟ ଶୂନ୍ୟ ସ୍ଥାନ ସୃଷ୍ଟି କରିଛି। ପ୍ରଣବଙ୍କ ନିଧନ ଖବର ସାମ୍ନାକୁ ଆସିବା ପରେ ପରେ ବିଭିନ୍ନ ମହଲରେ ଶୋକର ଛାୟା ଖେଳିଯାଇଛି। 200ରୁ ଅଧିକ ଓଡ଼ିଆ ଚଳଚ୍ଚିତ୍ରରେ କଣ୍ଠଦାନ କରିଥିଲେ ପ୍ରଣବ ପଟ୍ଟନାୟକ। 5 ଦଶନ୍ଧିରୁ ଅଧିକ କାଳ ଓଡ଼ିଆ ସଙ୍ଗୀତ ଜଗତରେ ସେ କଣ୍ଠଶିଳ୍ପୀ ଏବଂ ସଙ୍ଗୀତକାର ଭାବରେ ସ୍ୱତନ୍ତ୍ର ଛାପ ଛାଡ଼ିଛନ୍ତି। 5 ଦଶନ୍ଧିରୁ ଅଧିକ ସମୟ ଧରି ନିଜର ସୁମଧୁର ସ୍ୱର ମାଧ୍ୟମରେ ଓଡ଼ିଆ ଚଳଚ୍ଚିତ୍ର ଏବଂ ଆଲବମ୍ ଜଗତକୁ ସମୃଦ୍ଧ କରିଥିଲେ। ଏହି ମହାନ କଳାକାରଙ୍କ ନିଧନ ପରେ ତାଙ୍କର ଅନ୍ତିମ ଦର୍ଶନ ପାଇଁ ଭିଡ଼ ଲାଗିଛି। ଓଡ଼ିଆ ଚଳଚ୍ଚିତ୍ର ଜଗତର ସୁନାମଧନ୍ୟ କଳାକାର ପ୍ରଣବ ପଟ୍ଟନାୟକଙ୍କୁ ଅନ୍ତିମ ଦର୍ଶନ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ସଙ୍ଗୀତ ସାଧନା ପାଇଁ ସେ ଓଡ଼ିଶା ସରକାରଙ୍କ ସର୍ବୋଚ୍ଚ ଚଳଚ୍ଚିତ୍ର ସମ୍ମାନ ଜୟଦେବ ସମ୍ମାନ ଏବଂ ରାଜ୍ୟ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ସହିତ ଅନେକ ପ୍ରତିଷ୍ଠିତ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ପ୍ରଣବଙ୍କୁ 7 ଥର ରାଜ୍ୟ ଚଳଚ୍ଚିତ୍ର ସମ୍ମାନ ମିଳିଥିଲା। ସୁଭଦ୍ରା ହିତାଧିକାରୀଙ୍କ ପାଇଁ ବଡ଼ ଖବର। 1,03,26,162 ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। 28 ତାରିଖ ରକ୍ଷାବନ୍ଧନରେ ମିଳିବ ଟଙ୍କା। 2,21,054 ଜଣ ହିତାଧିକାରୀ ପ୍ରଥମ ଥର ପାଇଁ ସୁଭଦ୍ରା କିସ୍ତି ପାଇବେ। ଯେଉଁମାନଙ୍କର ପୂର୍ବରୁ ବାକି ଏକାଧିକ ଇନଷ୍ଟଲମେଣ୍ଟ ଅଛି, ଫିଲ୍ଡ ଯାଇ ଯାଞ୍ଚ ପରେ ସବୁ କିସ୍ତି ମିଳିବ। ପ୍ରଥମ କିସ୍ତିର ମାସିକ ପରେ ବଞ୍ଚିତ ହିତାଧିକାରୀଙ୍କୁ ଟଙ୍କା ମିଳିବ। ଚତୁର୍ଥ କିସ୍ତିରେ 1 କୋଟି 4 ଲକ୍ଷଙ୍କୁ ମିଳିଥିବା ବେଳେ ପଞ୍ଚମ କିସ୍ତିରେ କୋଟିଏ 33 ଲକ୍ଷ 26 ହଜାରଙ୍କୁ ମିଳିବ। ବ୍ରହ୍ମପୁରରେ ଅପମିଶ୍ରିତ ଖୁଆ ଜବତ, 300 କେଜି ନଷ୍ଟ। 7ଟି ଲସି ଦୋକାନରେ ଚଢ଼ାଉ, ସବୁଠି ଅପମିଶ୍ରିତ ଖୁଆ ଠାବ ହୋଇଛି। ପୁଣି ଆକ୍ସନ ମୋଡ୍ରେ ବିଏମ୍ସି ଖାଦ୍ୟ ନିରାପତ୍ତା ବିଭାଗ। ସିଟି ହାଇସ୍କୁଲ ଏବଂ ଏସ୍ଏନ୍ଟି ରୋଡ୍ ଅଞ୍ଚଳରେ ଥିବା ଲସି ଦୋକାନଗୁଡ଼ିକରେ ଚଢ଼ାଉ କରାଯାଇଛି। ମୋଟ 7ଟି ଦୋକାନରେ ଯାଞ୍ଚ ବେଳେ ଖୁଆ ଅପମିଶ୍ରିତ ଥିବା ଜଣାପଡ଼ିଥିଲା। ଏହାପରେ ପ୍ରାୟ 300 କେଜି ଅପମିଶ୍ରିତ ଖୁଆକୁ ନଷ୍ଟ କରିଛି ବିଏମ୍ସି ଖାଦ୍ୟ ନିରାପତ୍ତା ବିଭାଗ। ଚଢ଼ାଉ ବେଳେ ଅନ୍ୟ ଖାଦ୍ୟ ସାମଗ୍ରୀର ମଧ୍ୟ ଯାଞ୍ଚ କରାଯାଇଛି। ତାଳଚେର ଗୁରୁଜାଙ୍ଗରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଜନ୍ମ ଶତବାର୍ଷିକୀ ମହୋତ୍ସବରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗୁରୁଜାଙ୍ଗ ହେବ ଐତିହ୍ୟ ଗ୍ରାମ, ଏହା ସହିତ ଗୁରୁଜାଙ୍ଗ ପଞ୍ଚାୟତକୁ ଆଦର୍ଶ ପଞ୍ଚାୟତ ଭାବରେ ବିକଶିତ କରାଯିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସ୍ୱାମୀଜୀଙ୍କ ସ୍ମୃତି ଏବଂ କର୍ମପୀଠର ବିକାଶ ପାଇଁ 13 କୋଟି ଟଙ୍କା ମଞ୍ଜୁର କରାଯାଇଛି। ଜଲେଶପଟା ଆଶ୍ରମ ଏବଂ କନ୍ୟାଶ୍ରମର ବିକାଶ ସହିତ 300 ଆସନ ବିଶିଷ୍ଟ ଛାତ୍ରୀ ନିବାସ ନିର୍ମାଣ ହେବ। ଐତିହ୍ୟସ୍ଥଳ ସଂରକ୍ଷଣ ଏବଂ ପାନୀୟ ଜଳ ପାଇଁ ମଧ୍ୟ ପ୍ରକଳ୍ପ କାର୍ଯ୍ୟକାରୀ ହେବ। ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କୁ ସମାଜର ଗୁରୁ, ଗ୍ରନ୍ଥ ଏବଂ ଗରିମା ଭାବରେ ବର୍ଣ୍ଣନା କରି ତାଙ୍କ ହତ୍ୟାକାଣ୍ଡରେ ସତ୍ୟର ଉନ୍ମୋଚନ ନିଶ୍ଚିତ ହେବ ବୋଲି ଦୃଢ଼ ଆଶ୍ୱାସନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ଫୁଲବାଣୀ ସରକାରୀ ମେଡିକାଲ କଲେଜକୁ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ମେଡିକାଲ କଲେଜ ଭାବରେ ନାମିତ କରାଯାଇଥିବା ସୂଚନା ଦିଆଯାଇଛି। ସମାରୋହରେ ବାଚସ୍ପତି ସୁରମା ପାଢ଼ୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ବହୁ ମନ୍ତ୍ରୀ, ସାଂସଦ, ବିଧାୟକ ଏବଂ ସାଧୁସନ୍ଥ ଯୋଗ ଦେଇଥିଲେ। ଯାଜପୁର ବ୍ୟାସନଗର ସହର ମୁଖ୍ୟ ବଜାରରେ ଡ୍ରେସ୍ ଦୋକାନରେ ଅଗ୍ନିକାଣ୍ଡ। ବ୍ଲୁ ବୁଦ୍ଧ ଡ୍ରେସ୍ ଦୋକାନରେ ଇନଭର୍ଟର ବ୍ୟାଟେରୀରୁ ସର୍ଟ ସର୍କିଟ୍ ଯୋଗୁଁ ଲାଗିଗଲା ନିଆଁ। ଲକ୍ଷାଧିକ ଟଙ୍କାର ଡ୍ରେସ୍, ଶାଢ଼ୀ, କପଡ଼ା ଏବଂ ଆସବାବପତ୍ର ଜଳିଗଲା। ଅଗ୍ନିଶମ ବାହିନୀ ଦ୍ୱାରା ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ବ୍ରାହ୍ମଣୀରେ ବନ୍ୟା ଆସିବା ଫଳରେ ପଟ୍ଟାମୁଣ୍ଡାଇ ବ୍ଲକ ବାଲିପାଟଣା ଗାଁ ସମ୍ପୂର୍ଣ୍ଣ ଭାବରେ ପାଣି ଘେରରେ ରହିଛି। ସାମାନ୍ୟ ପାଣି ହ୍ରାସ ହୋଇଥିଲେ ମଧ୍ୟ ରାସ୍ତାରେ 3 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ଏବେ ବି ଲୋକଙ୍କ ଘରେ ପାଣି ରହିଛି। ଘରୁ ଓହ୍ଲାଇଲେ ପାଣି, ଲୋକେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। ବ୍ରାହ୍ମଣୀ ନଦୀରେ କମୁଛି ବନ୍ୟା ଜଳ। ଏବେ ବି ବନ୍ୟା ପାଣି ଘେରରେ ହଜାର ହଜାର ଲୋକ। 2 ଦିନରେ 1.5 ଫୁଟ ପାଣି କମିଥିବା ବେଳେ ଏବେ ବି ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। 5ଟି ବ୍ଲକର 66 ପଞ୍ଚାୟତ ପ୍ରଭାବିତ ହୋଇଛି। ପଟ୍ଟାମୁଣ୍ଡାଇ ବ୍ଲକ ବାଲିପାଟଣା ପଞ୍ଚାୟତରେ ପାଣି ସାମାନ୍ୟ ହ୍ରାସ ହୋଇଥିଲେ ମଧ୍ୟ ଗାଁ ରାସ୍ତାରେ 2 ଫୁଟ ପାଣି ଚାଲୁଛି। ଲୋକେ ଅତ୍ୟାବଶ୍ୟକ ସାମଗ୍ରୀ ନେବା ପାଇଁ ପାଣିରେ ପଶି ଆସୁଛନ୍ତି। ବଲାଙ୍ଗୀର ବଗଡ଼ା ହତ୍ୟାକାଣ୍ଡ ଘଟଣାରେ ନୂଆ ମୋଡ଼। ବଳି ପାଇଁ ଯୁବକଙ୍କୁ ହତ୍ୟା ଅଭିଯୋଗ। ଅଭିଯୁକ୍ତ ଶତ୍ରୁଘ୍ନ ସାହୁ ନିଜେ ନିର୍ମମ ଭାବରେ ହତ୍ୟା କରିଥିବା ସ୍ୱୀକାର କରିଛି। ମୃତକ ସନ୍ତୋଷ ଖର୍ସେଲଙ୍କ ପରିବାର ଲୋକେ ତାଙ୍କୁ ବଳି ଦେଇ ହତ୍ୟା କରାଯାଇଛି ବୋଲି ଅଭିଯୋଗ ଆଣିଥିଲେ। 2 ଦିନ ତଳେ ଅଭିଯୁକ୍ତ ଶତ୍ରୁଘ୍ନ ତୁସରାଠାରୁ ସନ୍ତୋଷକୁ ଡାକି ଆଣି ଘରେ ପୂଜାପାଠ କରିଥିଲା। ତାଙ୍କୁ ବଳି ଦେଇ ଅତି ନିର୍ମମ ହତ୍ୟା କରାଯାଇଥିବା ନେଇ ସନ୍ତୋଷଙ୍କ ବଡ଼ ଭଉଣୀ ଅଭିଯୋଗ କରିଛନ୍ତି। ଅଭିଯୁକ୍ତ ଶତ୍ରୁଘ୍ନ ମୁଣ୍ଡାକୁ ମାଟି ତଳେ ପୋତି ଦେଇଥିବା ବେଳେ ଗଣ୍ଡିକୁ ନିକଟସ୍ଥ ଏକ ବନ୍ଧରେ ଫିଙ୍ଗି ଦେଇଥିଲା। ପୋଲିସ ମୁଖ୍ୟ ଅଭିଯୁକ୍ତ ଶତ୍ରୁଘ୍ନ ସହିତ 2 ଜଣଙ୍କୁ ଗିରଫ କରିଛି। ଅଭିଯୁକ୍ତ ଶତ୍ରୁଘ୍ନଙ୍କୁ ଫାଶୀ ଦଣ୍ଡ ଦେବା ପାଇଁ ଦାବି କରିଛନ୍ତି ପରିବାର ଲୋକେ। ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଆଜି ନୂଆଦିଲ୍ଲୀର ପାର୍ଲାମେଣ୍ଟ ଷ୍ଟ୍ରିଟ୍ ପୋଲିସ ଥାନା ବାହାରେ ଧାରଣାରେ ବସିଛନ୍ତି। ଜୁଲାଇ 20ର ଛାତ୍ର ଆନ୍ଦୋଳନ ସମୟରେ ପେଲେଟ୍ ରନ୍ରେ ଆହତ ହୋଇଥିବା 19 ବର୍ଷୀୟ ସାହିଲ ଲୋଚାବଙ୍କ ଅଭିଯୋଗ ଉପରେ ଏଫଆଇଆର୍ ରୁଜୁ କରାଯାଉ ବୋଲି ଦାବି କରିଛନ୍ତି ସେ।
ରାହୁଲ ପ୍ରଥମେ ସାହିଲଙ୍କ ସହିତ ମନ୍ଦିର ମାର୍ଗ ଥାନାକୁ ଯାଇ ଏଫଆଇଆର୍ ଦାବି କରିଥିଲେ। ପରେ ସେ ପାର୍ଲାମେଣ୍ଟ ଷ୍ଟ୍ରିଟ୍ ଥାନାରେ ଡିସିପିଙ୍କ ସହିତ ଆଲୋଚନା କରିଥିଲେ। ଆଲୋଚନାରୁ ସମାଧାନ ନ ମିଳିବା ପରେ ସେ ସାହିଲଙ୍କ ସହିତ ଧାରଣାରେ ବସିଥିଲେ। ପ୍ରିୟଙ୍କା ଗାନ୍ଧୀ ଭଦ୍ରା ମଧ୍ୟ ଧାରଣାରେ ଯୋଗ ଦେଇଥିବା ଜଣାପଡ଼ିଛି। ସାହିଲଙ୍କ ଦାବି ଅନୁସାରେ ଜୁଲାଇ 20ରେ ପ୍ରତିବାଦ ସମୟରେ ତାଙ୍କ ଆଖି ଏବଂ ପେଟରେ ପେଲେଟ୍ ଲାଗିଥିଲା। ଚିକିତ୍ସା ପାଇଁ ସେ ଏମ୍ସ ଯାଇଥିଲେ ଏବଂ ଅସ୍ତ୍ରୋପଚାର ହୋଇଥିଲା। ତାଙ୍କ ଗୋଟିଏ ଆଖିର ଦୃଷ୍ଟି ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ସେ ଅଭିଯୋଗ କରିଛନ୍ତି। ସେପଟେ ରାହୁଲ ଗାନ୍ଧୀ ପୋଲିସର କାର୍ଯ୍ୟକୁ ନେଇ ପ୍ରଶ୍ନ ଉଠାଇ ଦାୟୀ ବ୍ୟକ୍ତିଙ୍କ ବିରୁଦ୍ଧରେ ଏଫଆଇଆର୍ ଦାବି କରିଛନ୍ତି। ଅନ୍ୟପଟେ ରାହୁଲଙ୍କ ଧାରଣାକୁ ବିଜେପି କରିଛି ସମାଲୋଚନା। ଶେଷରେ ରାହୁଲଙ୍କ ଦାବି ମାନିଲା ପୋଲିସ। ନୂଆଦିଲ୍ଲୀର ପାର୍ଲାମେଣ୍ଟ ଷ୍ଟ୍ରିଟ୍ ପୋଲିସ ଥାନାରେ ରୁଜୁ ହେଲା ମାମଲା। ଛାତ୍ର ଆନ୍ଦୋଳନ ସମୟରେ ପେଲେଟ୍ ଗନ୍ ମାଡ଼ରେ ଆହତ ହୋଇଥିଲେ 19 ବର୍ଷୀୟ ସାହିଲ ଲୋଚାବ, ଯାହାଙ୍କ ଏଫଆଇଆର୍ ପୋଲିସ ରଖୁନଥିଲା ଏବଂ ଆଜି ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ଥାନା ଆଗରେ ଧାରଣା ଦେଇଥିଲେ। ପରେ ପୋଲିସ ତାଙ୍କ ଅଭିଯୋଗ ପତ୍ର ବା ଏଫଆଇଆର୍କୁ ରଖିଥିବା ସୂଚନା ମିଳିଛି। ଛାତ୍ର ଆନ୍ଦୋଳନ ବେଳେ ପେଲେଟ୍ ଗନ୍ ମାଡ଼ରେ ଆହତ ହୋଇଥିଲେ 19 ବର୍ଷୀୟ ସାହିଲ ଲୋଚାବା। ଆଉ ଶେଷରେ ରାହୁଲ ଗାନ୍ଧୀଙ୍କ ଦାବି ମାନି ନେଇଛି ପୋଲିସ। ନୂଆଦିଲ୍ଲୀର ପାର୍ଲାମେଣ୍ଟ ଷ୍ଟ୍ରିଟ୍ ପୋଲିସ ଥାନାରେ ରୁଜୁ ହୋଇଛି ମାମଲା। ଛାତ୍ର ଆନ୍ଦୋଳନ ସମୟରେ ପେଲେଟ୍ ଗନ୍ ମାଡ଼ରେ ଆହତ ହୋଇଥିଲେ 19 ବର୍ଷୀୟ ସାହିଲ ଲୋଚାବ। ସାହିଲ ଲୋଚାବଙ୍କ ଅଭିଯୋଗ ଉପରେ ଏଫଆଇଆର୍ ରୁଜୁ କରିଛି ପୋଲିସ। ରାହୁଲ ଏବଂ ପ୍ରିୟଙ୍କା ଏଫଆଇଆର୍ ରୁଜୁ ପାଇଁ ଆସି ସକାଳୁ ଥାନା ବାହାରେ ଧାରଣାରେ ବସିଥିଲେ ଏବଂ ଶେଷରେ ପୋଲିସ ଉପରେ ଚାପ ପଡ଼ିଥିଲା ଏବଂ ପୋଲିସ ଏଫଆଇଆର୍ ଗ୍ରହଣ କରିଛି। ଏ ସଂକ୍ରାନ୍ତରେ ଅଧିକ ସୂଚନା ପାଇଁ ଅଶ୍ୱିନ କୁମାର ସାହୁ ଅଛନ୍ତି ଆମ ପ୍ରତିନିଧି। ଅଶ୍ୱିନ, ଶେଷରେ ଛାତ୍ର, ଯେଉଁ ଛାତ୍ରଙ୍କୁ ମାଡ଼ ହୋଇଥିଲା ପେଲେଟ୍ ଗନ୍, ଅର୍ଥାତ୍ ସାହିଲ ଲୋଚାବ, ତାଙ୍କ ଏଫଆଇଆର୍ ପୋଲିସ ରଖିଛି। ବର୍ତ୍ତମାନ ଆଗକୁ କ'ଣ ହେବ, କିଭଳି ଭାବରେ ତଦନ୍ତ ହେବ, ସେ ସଂକ୍ରାନ୍ତରେ ଅପଡେଟ୍ ସୂଚନା ସବୁ କ'ଣ ଆସୁଛି?
ନିଶ୍ଚିତ ଭାବରେ ଆମେ କହିପାରିବା ଯେ ବିଭୁ, ସାହିଲ ଲୋଚାବଙ୍କର ଯୋଉ ପେଲେଟ ଗନରେ ତାଙ୍କର ଯୋଉ କ୍ଷତ ପହଞ୍ଚିଥିଲା, ଏମ୍ସ ଯୋଉ ଟ୍ରିଟମେଣ୍ଟ ହେଇଥିଲେ, ଏ ଦିଗରେ ସେ ପୋଲିସରେ ଏତଲା କରିବାକୁ ଯାଇଥିଲେ, କିନ୍ତୁ ପୋଲିସ ତାଙ୍କଠାରୁ ଏତଲା ରଖୁନଥିଲା। ଏହାକୁ ନେଇ ଆଜି ଦିନ ତମାମ କହିପାରିବା ଯେ ରାହୁଲ ଗାନ୍ଧୀ ଧାରଣାରେ ବସିଥିଲେ ଏବଂ ଶେଷରେ ଏଇ ଯାହା ଅପଡେଟ ସୂଚନା ଆସୁଛି, ପୋଲିସ ବର୍ତ୍ତମାନ ତାଙ୍କର ଏତଲା ରଖିଛି ଏବଂ ତାଙ୍କର ଏତଲା ଆଧାରରେ ବର୍ତ୍ତମାନ ଏଫଆଇଆର ରୁଜୁ କରାଯିବ, ପୋଲିସ ପକ୍ଷରୁ ପ୍ରତିଶ୍ରୁତି ମିଳିଛି। କିନ୍ତୁ ଗୋଟିଏ ବଡ କଥା ହଉଛି ଯେ ଯନ୍ତର ମନ୍ତର ଯୋଉ ଆଲୋଚନା ଚାଲିଥିଲା, ଯେତେବେଳେ ସିଜେପିର ପ୍ରୋଟେଷ୍ଟ ଚାଲିଥିଲା, ସେ ସମୟରୁ ପ୍ରଥମରୁ ହିଁ ରାହୁଲ ଗାନ୍ଧୀ ଗୋଟିଏ ଆଙ୍ଗେଲକୁ ଧରିଥିଲେ ଯେ ଛାତ୍ର ଆନ୍ଦୋଳନକାରୀ ଛାତ୍ରମାନଙ୍କ ଉପରେ ପେଲେଟ ଗନ୍ ମାଡ଼ ହେଇଥିଲା ଏବଂ ଏହାକୁ ନେଇ କିଏ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ପୋଲିସ ଷ୍ଟେସନରେ ଏଫଆଇଆର ଦାୟର କରାଯିବ, ଏ ଦିଗରେ ନିଶ୍ଚିତ ଭାବରେ ତଦନ୍ତ ହବ, କେଉଁଠାରେ ପେଲେଟ ଗନ୍ ମାଡ଼ ହେଇଥିଲା, କିଏ ମାରିଥିଲେ ଏବଂ ଏଥିରେ କେତେ ଦୂର କ୍ଷତ ହେଇଛି। କାରଣ ପୂର୍ବରୁ ମଧ୍ୟ କୁହାଯାଉଥିଲା ଯେ ଯେଉଁ କ୍ଷତ ହୋଇଥିଲା, ତାଙ୍କଠାରେ ଯେଉଁ କ୍ଷତ ପହଞ୍ଚିଥିଲା, ଏହା ପେଲେଟ ଗନ୍ର ନୁହଁ। ତେଣୁ ସବିଶେଷ ଭାବେ କହିପାରିବା ଯେ ଏ ଘଟଣାର ପୁଣି ପୁଙ୍ଖାନୁପୁଙ୍ଖ ଆଉ ଗୋଟିଏ ଥର ତଦନ୍ତ କରାଯିବ ଏବଂ ମୋଟାମୋଟି ଉପରେ କହିପାରିବା ଯେ ରାହୁଲ ଗାନ୍ଧୀ ଯୋଉ ଷ୍ଟାଣ୍ଡ ନେଇଥିଲେ, ନିଶ୍ଚିତ ଭାବରେ ପୋଲିସ ପ୍ରଶାସନ ଉପରେ ଚାପ ପକାଇବାରେ ରାହୁଲ ଗାନ୍ଧୀ ବର୍ତ୍ତମାନ ସଫଳ ହେଇଛନ୍ତି। ଏବଂ ସାହିଲ ଲୋଚାବ ଯୋଉ କହୁଛେ, ତାଙ୍କର 19 ବର୍ଷୀୟ ଯୋଉ ଛାତ୍ର, ତାଙ୍କର ଆଖିରେ ଗଭୀର କ୍ଷତ ବି ପହଞ୍ଚିଥିଲା, ଏମ୍ସରେ ତାଙ୍କର ଟ୍ରିଟମେଣ୍ଟ ହେଇଥିଲା। ସେ ଟ୍ରିଟମେଣ୍ଟ ସମ୍ପର୍କିତ ସମସ୍ତ ଦସ୍ତାବିଜ ମଧ୍ୟ ତାଙ୍କ ପାଖରେ ରହିଛି। ବର୍ତ୍ତମାନ ସୁଦ୍ଧା ମଧ୍ୟ ସେ ସମ୍ପୂର୍ଣ୍ଣ ସୁସ୍ଥ ନାହାନ୍ତି। ତେଣୁ କହିପାରିବା ଯେ ପେଲେଟ ଗନ୍ ମାମଲାରେ ବର୍ତ୍ତମାନ ଯଦି ଏଫଆଇଆର ହୁଏ, ତେବେ ପୁଣି ଥରେ ପୁଙ୍ଖାନୁପୁଙ୍ଖ ତଦନ୍ତ ହବ ଏବଂ ରାହୁଲ ଗାନ୍ଧୀ ଯୋଉ ଅଭିଯୋଗ ଆଣୁଥିଲେ, ଏ ଅଭିଯୋଗ କେତେ ଦୂର ସତ୍ୟାସତ୍ୟ ରହିଛି, ପ୍ରକୃତରେ ଛାତ୍ରମାନଙ୍କ ଉପରେ ପେଲେଟ ଗନ୍ ସେତେବେଳେ ବ୍ୟବହାର କରାଯାଇଥିଲା କି ନାହିଁ, ସେ ଦିଗରେ ତଦନ୍ତ ରିପୋର୍ଟ ଆସିବା ପରେ ସ୍ପଷ୍ଟ ହୋଇପାରିବ ବୋଲି କହିପାରିବା।
ଅନ୍ୟପଟେ ପୋଲିସ କାହିଁକି ଏତଲା ରଖୁନଥିଲା, ଏହାକୁ ନେଇ ମଧ୍ୟ ଚର୍ଚ୍ଚା ହେବ। ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଥାନାରେ ବସିବା ପରେ ଯାଇ ପୋଲିସ ଏଫଆଇଆର୍ ରଖୁଛି। ଅଶ୍ୱିନ,
ନିଶ୍ଚିତ ଭାବରେ କହିପାରିବା ଯେ ବର୍ତ୍ତମାନ ପୋଲିସ କାହିଁକି ରଖୁନଥିଲା, କାହା ନିର୍ଦ୍ଦେଶରେ ରଖୁନଥିଲା କିମ୍ବା ତାଙ୍କ ଉପରେ କୌଣସି ପ୍ରଭାବ ରହିଥିଲା କି, ଏ ଦିଗରେ ମଧ୍ୟ ରାହୁଲ ଗାନ୍ଧୀ ପ୍ରଥମରୁ ହିଁ ପ୍ରଶ୍ନ ଉଠେଇଛନ୍ତି ଯେ ଚାପରେ ରହିଛି ପୋଲିସ ଏବଂ ପୋଲିସ ବର୍ତ୍ତମାନ ସାଧାରଣଙ୍କ ଲୋକଙ୍କର ନ୍ୟାୟ ଦେବା ପାଇଁ କାମ କରୁନାହିଁ ଏବଂ ଯେପର୍ଯ୍ୟନ୍ତ ଏଫଆଇଆର ରଖାଯିବ ନାହିଁ ସେ ପର୍ଯ୍ୟନ୍ତ ସେ ଥାନା ପରିସର ଛାଡ଼ିବେ ନାହିଁ ବୋଲି କହି ଧାରଣାରେ ବସିଥିଲେ ଏବଂ ବର୍ତ୍ତମାନ ସୁଦ୍ଧା ସେ ଏଫଆଇଆର କପି ଯେପର୍ଯ୍ୟନ୍ତ ନ ଦେଖିବେ ଛାଡ଼ିବେ ନାହିଁ ବୋଲି ବର୍ତ୍ତମାନ ସୁଦ୍ଧା ମଧ୍ୟ ବସି ରହିଛନ୍ତି। କିନ୍ତୁ ପୋଲିସ ସ୍ପଷ୍ଟ ଭାବରେ ପ୍ରତିଶ୍ରୁତି ଦେଇଛି ଯେ ପେଲେଟ ଗନ୍ ମାମଲାରେ ଯୋଉ ସାହିଲ ଲୋଚାବଙ୍କର ଯୋଉ ରହିଛି, ସାହିଲ ଲୋଚାବ, ତାଙ୍କର ଏତଲାକୁ ଗ୍ରହଣ କରିବ ପୋଲିସ ଏବଂ ଏ ଦିଗରେ ମାମଲା ଦାୟର କରାଯିବ।
ଧନ୍ୟବାଦ ଅଶ୍ୱିନ ଆପଣଙ୍କ ସୂଚନା ପାଇଁ। ସାହିଲ ଲୋଚାବଙ୍କ ଅଭିଯୋଗ ଏଫଆଇଆର୍ ରଖିଛି ପୋଲିସ, କାରଣ ପୂର୍ବରୁ ପୋଲିସ ତାଙ୍କର ଏଫଆଇଆର୍ ରଖୁନଥିଲା ବା ମାମଲା ରୁଜୁ ହେଉନଥିଲା। କିନ୍ତୁ ଶେଷରେ ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ଆସି ନୂଆଦିଲ୍ଲୀର ପାର୍ଲାମେଣ୍ଟ ଷ୍ଟ୍ରିଟ୍ ପୋଲିସ ଥାନାରେ ଧାରଣା ଦେଇଥିଲେ। ତାପରେ ମାମଲା ରୁଜୁ ହୋଇଛି। ଛାତ୍ର ଆନ୍ଦୋଳନ ସମୟରେ ପେଲେଟ୍ ଗନ୍ ମାଡ଼ରେ ଆହତ ହୋଇଥିଲେ 19 ବର୍ଷୀୟ ସାହିଲ ଲୋଚାବ। ସାହିଲଙ୍କ ଆଖିରେ ମଧ୍ୟ ଆଘାତ ଲାଗିଛି। ସେ ଏମ୍ସରେ ଚିକିତ୍ସିତ ହେବା ପରେ ଠିକ୍ ହୋଇଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଦୃଷ୍ଟିଶକ୍ତି ବର୍ତ୍ତମାନ ବି ଫେରି ପାଇନାହାନ୍ତି। ତା ପୂର୍ବରୁ ନୂଆଦିଲ୍ଲୀ ପାର୍ଲାମେଣ୍ଟ ଷ୍ଟ୍ରିଟ୍ ପୋଲିସ ଥାନାରେ ସେ